ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଗ୍ରହରାଜ ଶନିଙ୍କର ବକ୍ର ଚଳନ ବିଷୟରେ। ଗ୍ରହରାଜ ଶନି ବା ରାଜାଧିରାଜ ଶନି ହେଉଛନ୍ତି ଗ୍ରହରାଜ ଶନି, ନ୍ୟାୟଦାତା। ତେଣୁ ଯେତେବେଳେ ବକ୍ର ସଞ୍ଚାର କରିବେ, ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିକି ଶନିଙ୍କର ଶୁଭ ଦୃଷ୍ଟି ରହିବ, କେଉଁ ରାଶିକି ଶନିଙ୍କର ଅଶୁଭ ଦୃଷ୍ଟି ରହିବ, ଯଦି ଶୁଭ ଦୃଷ୍ଟି ରହିଲେ କିଭଳି ରହିବ ଭାଗ୍ୟ, ଅଶୁଭ ଦୃଷ୍ଟି ରହିଲେ କ'ଣ ଘଟିବ ଭାଗ୍ୟ, ସମ୍ପୂର୍ଣ୍ଣ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଶନି ମହାଗ୍ରହ ଦର୍ଶକ ବନ୍ଧୁ ହେଉଛନ୍ତି ନ୍ୟାୟଦାତା। କର୍ମକ୍ଷେତ୍ରରେ ଶୁଭଫଳ ଦିଅନ୍ତି, ଆର୍ଥିକ କ୍ଷେତ୍ରରେ ଶୁଭଫଳ ଦିଅନ୍ତି, କର୍ମ ନିଯୁକ୍ତି ପ୍ରାପ୍ତ ଦେଇଥାନ୍ତି, ପିତୃଙ୍କ କ୍ଷେତ୍ରରେ ଶୁଭଫଳ ଦିଅନ୍ତି ଏବଂ ବ୍ୟବସାୟିକ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ଅଧିକ ଶୁଭଫଳ ଦେଇଥାନ୍ତି। ଆପଣ ଯଦି ଲିଡିଂ କରୁଛନ୍ତି ବା ଆପଣଙ୍କ ଯଦି କୌଣସି ପ୍ରକାର ଆପଣଙ୍କ ପାଖରେ ପ୍ରବଳ ପରାକ୍ରମ ଅଛି, ପାୱାର ଅଛି, ଆପଣ ନିଶ୍ଚିନ୍ତ ଭାବରେ ଜାଣନ୍ତୁ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଏସବୁ ଘଟଣା ଘଟିବାକୁ ଯାଉଛି। ଆପଣ ସେଥିରେ ସଫଳ ହେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବାହୁବଳି ବା ଚିନ୍ତାଧାରା ଉଚ୍ଚକୋଟୀର ରହୁଛି। ଯେହେତୁ ରାଜାଧିରାଜ, ଗୋଟେ ରାଜକୀୟ ଢଙ୍ଗରେ ଆପଣ ଚାଲିବେ ଏବଂ ଆପଣ ଚିନ୍ତାଧାରା ଉଚ୍ଚକୋଟୀର ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଶନି ବେଶୀ କରେଇଥାନ୍ତି। ଆସନ୍ତୁ ଜାଣିବା ପ୍ରଥମତଃ କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରୁଛନ୍ତି। ପ୍ରଥମତଃ ଜାଣିବା ବୃଷ ରାଶି। ବୃଷ ରାଶିରେ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଶନି ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଆପଣ କର୍ମ ଉନ୍ନତି ହେବ, କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ପାଇବେ, କର୍ମକ୍ଷେତ୍ରରେ ସଫଳତା ସହିତ ପଦୋନ୍ନତି ପାଇବେ, ରାଜନୀତିରେ ଉନ୍ନତି କରିବେ, ରାଜନୀତିରେ ଦୂରଯାତ୍ରା କରିବେ, ଆପଣଙ୍କର ମାଙ୍ଗଳିକ କର୍ମ କରିପାରିବେ ଏବଂ ବିଶେଷ କରିକି ପାରିବାରିକ ସ୍ଥିତି ଭଲ ରହିବ। ଗୃହ ଭୂମି କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି କୌଣସି ବିବାଦରେ ଛନ୍ଦି ହେଇଥିଲେ ମୁକ୍ତି ପାଇବେ। କୌଣସି ପରିସ୍ଥିତିକୁ ଆପଣ ନିଜର ନିୟନ୍ତ୍ରଣକୁ ଆଣି ସମସ୍ତଙ୍କ କ୍ଷେତ୍ରରେ ଗୋଟେ ଉଦାହରଣ ସାଜିବେ। ପରବର୍ତ୍ତୀ ମିଥୁନ ରାଶି। ମିଥୁନ ରାଶିକି ଶୁଭଫଳ ପ୍ରାପ୍ତ କରାଇବେ ଶନି ମହାଗ୍ରହ। ମିଥୁନ ରାଶିରେ ରହି କର୍ମ ନିଯୁକ୍ତି ପ୍ରଦାନ କରିବେ, କର୍ମକ୍ଷେତ୍ରରେ ପଦପଦବୀ ସହିତ ଦୂରଯାତ୍ରା କରିବେ ଏବଂ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦବଦବା ବୃଦ୍ଧି ଘଟିବ ଏବଂ ସଫଳ ପ୍ରାପ୍ତି ହେବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ଆର୍ଥିକ ପ୍ରଗତି ହେବ। କୌଣସି ବାକିଆ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଶନିଙ୍କର ଶୁଭ ଦୃଷ୍ଟି ରହିବ। ବିଶେଷ କରି ରାଜକାର୍ଯ୍ୟରେ ବା ତତ୍ପରତା ବୃଦ୍ଧି ଘଟିବା ସହିତ ଆପଣଙ୍କୁ ଗୋଟିଏ ଭଲ ଲିଡର ହିସାବରେ ଆପଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର ଗୋଟିଏ ରାଜକୀୟ ଚିନ୍ତାଧାରାରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ। ଶନିଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କର କର୍ମ ନିଯୁକ୍ତି ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଚିନ୍ତାଧାରାରେ ଉନ୍ନତି ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଉନ୍ନତି କରିବା ସହିତ ସଫଳ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ସମ୍ପର୍କ ସମସ୍ତଙ୍କ ସହିତ ଯୋଡ଼ି ହେବା ସହିତ ଆପଣଙ୍କ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ, ସଫଳ ପ୍ରାପ୍ତି ହେବେ। ଗୃହ ଭୂମି ବା କୌଣସି ଯଦି ସମସ୍ୟା ଆପଣଙ୍କର ଥିଲା, ସମାଧାନ କରିପାରିବେ। ଯଦି ବିବାଦୀୟ ସ୍ଥିତି ଆପଣଙ୍କର ପୂର୍ବରୁ ଥିଲା, ତାହା ମଧ୍ୟ ସମାଧାନ ହେବ। କୌଣସି ବିବାଦରେ ଛନ୍ଦି ହେଇଥିଲେ ଆପଣ ଚେଷ୍ଟା କରନ୍ତୁ ମୁକୁଳିବା ପାଇଁ, ଆପଣ ବାହାରି ପାରିବେ, କୌଣସି ଅସୁବିଧା ହେବ ନାହିଁ। ରାଜକୀୟ ଢଙ୍ଗରେ ଚାଲିଚଳନ ସମସ୍ତ କ୍ଷେତ୍ରରେ ଉନ୍ନତି କରିବା, ଆର୍ଥିକ ସ୍ଥିତିକି ମଜବୁତ କରିବା ଭଳି ଆପଣ ବହୁତ ସମସ୍ୟା ଆପଣ ସାମ୍ନା କରିଥିଲେ, ତେଣୁ ସେଥିରେ ସମାଧାନ ହେବ। କୌଣସି ପ୍ରକାର ସମ୍ପର୍କ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ସହିତ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ କରି ସଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଶନିଙ୍କର ଦୃଷ୍ଟି ଭଲ ରହିବ। ମାନସିକ ଚାପ ଥିଲା ଦୂର ହେଇଯିବ। କର୍ମ ନିଯୁକ୍ତି ପତ୍ର ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଦୋନ୍ନତି, ସ୍ଥାନାନ୍ତରିତ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଚିନ୍ତାଧାରା ଉଚ୍ଚ କୋଟିର ରହିବ। ପାରିବାରିକ ସ୍ଥିତିରେ କୌଣସି ଯଦି ବାକିଆ କାର୍ଯ୍ୟ ଥିଲା, ତ୍ୱରାନ୍ୱିତ କରିପାରିବେ। ନିଜର ଗୋଟିଏ ଭଲ ଦବଦବା ନେଇକରି ଆପଣ ଆଗକୁ ବଢ଼ିବେ। ସମ୍ପର୍କ ସମସ୍ତଙ୍କ ସହିତ ଯୋଡ଼ି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବା, ସଫଳ ହେବା ଆପଣଙ୍କ ପାଇଁ ବହୁତ ଶୁଭ ଦୃଷ୍ଟି ରହିବ। ପରବର୍ତ୍ତୀ ମକର ରାଶି। ମକର ରାଶିର ଅଧିପତି ଗ୍ରହ ଯେହେତୁ ଶନି ମହାଗ୍ରହ, ଗ୍ରହରାଜ ଶନି ହେଉଛନ୍ତି ରାଶାଧିପତି ଗ୍ରହ, ସେଥିପାଇଁ ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ ବା ଶୁଭ ଦୃଷ୍ଟି ଦେବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ମାଙ୍ଗଳିକ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ପଦୋନ୍ନତି ସହିତ ଆର୍ଥିକ ସ୍ଥିତି ସୁଧୁରିଯିବ। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବା ସହିତ ମାନସିକ ଚାପ ଦୂର ହେବ। ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟୀରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଯଦି କୌଣସି ବିବାଦୀୟ ସ୍ଥିତି ଥିଲା, ତାହା ମଧ୍ୟ ସମାଧାନ ହେବ। କୌଣସି ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯେହେତୁ ଶନି ହେଉଛନ୍ତି ରାଜକାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି, ଚିନ୍ତାଧାରାରେ ଉନ୍ନତି କରିଥାନ୍ତି, କୌଣସି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାନ୍ତି। ପ୍ରତି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଉଚ୍ଚ ଚିନ୍ତାଧାରାରେ ସଫଳ ପ୍ରାପ୍ତି କରିବା ଶନିଙ୍କର ଶୁଭ ଦୃଷ୍ଟି ଥାଏ। ଏବଂ ପ୍ରତ୍ୟେକ ମାଙ୍ଗଳିକ କର୍ମ କରିବା ବା କୌଣସି ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା, ଧାତବ ଦ୍ରବ୍ୟ କ୍ରୟ କରିବା, ବ୍ୟବସାୟିକ କ୍ଷେତ୍ରରେ ଆଗକୁ ବଢ଼ିବା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ ଜାଣିଲେ, ବୃଷ, ମିଥୁନ, କନ୍ୟା, ତୁଳା, ମକର ରାଶି ଏ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଅନେକ କ୍ଷେତ୍ରରେ ଶୁଭାଶୀର୍ବାଦ ପ୍ରାପ୍ତ କରାଇବେ। ଶନିଙ୍କର ବକ୍ର ଦୃଷ୍ଟି, ଶନିଙ୍କର ବହୁତ ଶୁଭ ଦୃଷ୍ଟି ଏହି ରାଶି ପ୍ରତି ରହିବ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ଏତଦ ବ୍ୟତୀତ ମେଷ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଶନିଙ୍କର ବକ୍ର ଦୃଷ୍ଟିରେ କିଛି ସମସ୍ୟା ସୃଷ୍ଟି ହେବ, ମାନସିକ ଚାପରେ ରହିବେ, ଚିନ୍ତା ବଢ଼ିବ, କର୍ମ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବ ବା କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ମନ ଅସନ୍ତୋଷ ଦେଖାଦେବ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇପାରେ, କିଛି ବିବାଦର ସୂତ୍ରପାତ ଘଟିପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଅଧିକ ବଢ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଅସଫଳତା ସୃଷ୍ଟି ହେବା ସହିତ କେତେକ ବିଷୟବସ୍ତୁକୁ ନେଇ ଆପଣ ବାର ବାର ଅନେକ ଚିନ୍ତା କରିବେ, ସଫଳତା ମିଳିବା କଷ୍ଟ ହେବ ଏବଂ କିଛି ବିବାଦୀୟ ସ୍ଥିତିରେ ମଧ୍ୟ ପହଞ୍ଚି ପାରନ୍ତି। କୌଣସି ବିବାଦ ସୂତ୍ରପାତ ହୋଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ରାଜନୀତି, କର୍ମକ୍ଷେତ୍ର, ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କରେ ମଧ୍ୟ କିଛିଟା ଆପଣଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମହିଳା କର୍ମଜୀବୀ ମହିଳାମାନେ ମଧ୍ୟ ଚିନ୍ତା ଅଧିକ ପ୍ରକଟ କରିପାରନ୍ତି। କୌଣସି ଅଚାନକ ଆପଣଙ୍କ ନାଁରେ ଗୋଟିଏ ମିଥ୍ୟା ଅଭିଯୋଗ ଆସିପାରେ, କୌଣସି ସମସ୍ୟା ଆସିପାରେ, ସେଥିପାଇଁ ସୁଧାରିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ। ସମ୍ଭବତଃ ଏ ସମୟ ମଧ୍ୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ବା କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଝଗଡ଼ା ବା ଝାମେଲା ଭିତରକୁ ଯିବେ ନାହିଁ। ନିଜର ଗୋଟିଏ କର୍ତ୍ତବ୍ୟ ରହିତ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ସମସ୍ତଙ୍କୁ ଏକଜୁଟ କରିକିରି ସମସ୍ତଙ୍କର ମନକୁ ନେଇକରି କାର୍ଯ୍ୟ କରିବା ଭଲ ହେବ। କାହିଁକିନା ଯେହେତୁ ଶନିଙ୍କର ଶୁଭ ଦୃଷ୍ଟି ନାହିଁ, କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଯଦି ଆପଣ କିଛି ମଧ୍ୟସ୍ଥି ସାଜୁଛନ୍ତି, ଆପଣ ବହୁତ ବିପଦରେ ମଧ୍ୟ ସମ୍ମୁଖୀନ ହେବେ। ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। କାହାକୁ ବିଶ୍ୱାସ କରିବା ପୂର୍ବରୁ ବାର ବାର ଭାବିବେ। ଛଦ୍ମବେଶୀ ବ୍ୟକ୍ତି କୌଣସି ପ୍ରକାର ଆପଣଙ୍କର ଅନିଷ୍ଟ ମଧ୍ୟ କରିପାରନ୍ତି, କୌଣସି ଛାୟା ବେଶରେ ଆସିକି ମଧ୍ୟ ଆପଣଙ୍କର ଖରାପ କରିପାରନ୍ତି। ସେଥିପାଇଁ ଆଗ ପଛ ଭାବି ଚିନ୍ତି ଚିନ୍ତା କରି ବିଚାର କରି ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଏହି ଅବଧି ସମୟ ମଧ୍ୟରେ ଏହି ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶନିଙ୍କର ଅଶୁଭ ଦୃଷ୍ଟି ପାଇଁ ପୂର୍ଣ୍ଣ ଦୃଷ୍ଟି ବା ସଫଳ ପାଇବା ପାଇଁ ବା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରତି ଶନିବାର ଦିନ ଗ୍ରହରାଜ ଶନିকে ତୈଳ ଦୀପଟେ ଜଳାନ୍ତୁ, ଶନିଙ୍କର ସ୍ତୁତି ପାଠ କରନ୍ତୁ। ଓମ୍ ଶନିଶ୍ଚରାୟ ନମ ମନ୍ତ୍ରଟି ମଧ୍ୟ ପାଠ କରିବା ସହିତ କିଛି ଲେପର୍ସି ବ୍ୟକ୍ତିଙ୍କୁ ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ। ବୁଲା କୁକୁରଙ୍କୁ ବା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ବା ଯେଉଁମାନେ ଲେପର୍ସି ସେମାନଙ୍କୁ ଖାଇବା ଦେବା ସହିତ ଗ୍ରହରାଜ ଶନିଙ୍କର ପୂଜା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶନିବାର ଦିନ ମଧ୍ୟ କିଛି ଦାନ କରନ୍ତୁ। ବହୁତ ମଙ୍ଗଳ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।